ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତିଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବ ଆଉ ଜ୍ୟୋତିଙ୍କ ବେଡରୁମ୍ରେ ସ୍ନେହା ଆଉ ରୁଦ୍ର ଥିବେ। ଆଉ ଜ୍ୟୋତିଙ୍କ ନିଦ ଭାଙ୍ଗିଲା ବେଳକୁ ଜ୍ୟୋତି ଦେଖିବେ ଯେ ତମେମାନେ ଏଯାଏଁ ଏଠି ଅଛ, ତମେମାନେ ପଳେଇ କାହିଁକି ଯାଇନ? କିଛି ସମୟ ପରେ ଜ୍ୟୋତି ଯେତେବେଳେ ନିଜର ବେଡ୍ ଉପରୁ ଉଠିବାକୁ ଚେଷ୍ଟା କରି ତଳକୁ ଆସୁଥିବେ ଆଉ ରୁଦ୍ର କହିବେ, ତମେ ଏ କ'ଣ କରୁଛ? ନିଜ ଅବସ୍ଥା ତ ଦେଖ। ତାପରେ ନିଜକୁ ସମ୍ଭାଳି ନ ପାରି ରୁଦ୍ର ଯାଇକିରି ଜ୍ୟୋତିକୁ ଛୁଇଁକିରି ହାତ ଧରିନେବେ ଆଉ ଜ୍ୟୋତି କହିବେ ଯେ ତମେ କ'ଣ କରୁଛ? ମୁଁ ନିଜକୁ ସମ୍ଭାଳି ଦେବି, ତମେ ମୋତେ ଛୁଇଁବା ଦରକାର ନାହିଁ। ହେଲେ ଜ୍ୟୋତିଙ୍କର ଏସବୁ କଥା ଶୁଣି ରୁଦ୍ର କହିବେ, ଏମିତି ଅବସ୍ଥାରେ ମୁଁ ମୋ ଶତ୍ରୁକୁ ବି ଛାଡ଼ିନି, ଆଉ ତମେ ତ। ଏତିକି କହୁ ରୁଦ୍ରଙ୍କ କଥା ଶୁଣି ଜ୍ୟୋତି ମଜାକରେ ତାଳି ମାରିବାକୁ ଲାଗିବେ। ହେଲେ ଏବେ ଜ୍ୟୋତି କହିବେ, ତାହେଲେ ତମ ପାଖରେ ହୃଦୟ ବି ଅଛି, ବହୁତ ବଢ଼ିଆ। ତାପରେ ରୁଦ୍ର କହିବେ, ହଁ, ମୋ ପାଖରେ ତ ହୃଦୟ ଅଛି, ହେଲେ ଏ ହୃଦୟ ତମରି କଥା ଯେତେବେଳେ ଆସେ ନା, ଏ ହୃଦୟ ପୁରା ପଥର ପାଲଟିଯାଏ। ତାପରେ ଜ୍ୟୋତି କହିବେ ଯେ ଦେଖ, ସକାଳୁ ସକାଳୁ ଝଗଡ଼ା କରିବାର ମୋର ମୁଡ୍ ଠିକ୍ ନାହିଁ, ମୋତେ ଜମା ବି ଇଚ୍ଛା ନାହିଁ ସକାଳୁ ସକାଳୁ ତମ ସହିତ ଏମିତି ଝଗଡ଼ା କରିବା। ଏବେ ତ ମୋତେ ମା ଠାକୁରାଣୀଙ୍କୁ କ୍ଷମା ମାଗିବାକୁ ଯିବାକୁ ପଡ଼ିବ। ଏତିକି କହୁଥିବେ, ଜ୍ୟୋତିଙ୍କ ମୁଣ୍ଡ ହଠାତ୍ ବୁଲେଇ ଦବ। ହେଲେ ଜ୍ୟୋତି ହଠାତ୍ ତଳେ ପଡ଼ିଯିବାକୁ ଯାଉଥିବେ ଆଉ ରୁଦ୍ର ତାଙ୍କୁ ଜ୍ୟୋତିଙ୍କୁ ସମ୍ଭାଳି ନେବେ। ହେଲେ ରୁଦ୍ର ଆଉ ଜ୍ୟୋତିଙ୍କ ଭିତରେ ହଠାତ୍ ରୋମାଣ୍ଟିକ୍ ସିନ୍ ଆରମ୍ଭ ହୋଇଯିବ। ଦୁହେଁ ଦୁହିଁଙ୍କୁ ଦେଖୁଥିବେ ଆଉ ଚାହୁଁଥିବେ, ଦୁହେଁ ଦୁହିଁଙ୍କୁ ସମ୍ଭାଳି ନେଉଥିବେ ଆଉ ଦୁହେଁ ଦୁହିଁଙ୍କୁ ପ୍ରେମ ଭରା ହୃଦୟରେ ଚାହିଁ ରହିଥିବେ। ତେବେ ଫ୍ରେଣ୍ଡସ୍, ଏସବୁ ଦେଖିନେବେ ରୁଦ୍ରଙ୍କର ପୁରୁଣା ଗର୍ଲଫ୍ରେଣ୍ଡ ସ୍ନେହା। ହେଲେ ଏ ଦି ଜଣଙ୍କୁ ଦେଖି ସ୍ନେହା ଜମା ବି ସମ୍ଭାଳି ପାରୁନଥିବେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ସ୍ନେହାକୁ କିଏ ସମ୍ଭାଳିବ? ଏବେ ରୁଦ୍ର କାହାର ହେବେ? ଜ୍ୟୋତିଙ୍କର ହେବେ କି ସ୍ନେହାଙ୍କର ହେବେ? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।